କକା ଆଜ୍ଞା ବାହାରିଛନ୍ତି କେଇଠି ଯିବେ, ମୁଁ ନିଜେ ଜାଣିନାହିଁ। କକାଙ୍କୁ ପଚାରେ ସେ କେଇଠି ଆଗରେ ଯିବେ। କେଉଁଠି ଯିବେ କକା?
ବିଲକୁ ଯିମି ଟିକେ।
ବିଲରେ କ'ଣ ଅଛି? ବିଲର
ବିଲରେ ବିଷ ପଡୁଛି ବା।
ବିଷ କ'ଣ ଲୋକ ପଡ଼ିଛନ୍ତି?
ନା, ବାପା ପକଉଛନ୍ତି ବିଷ, ଟିକେ ଦେଖିତେ ହବ ଯାଇକି।
ଆଉ ଠିଆ ହେଇଛ, ଚାଲୁନ ଟିକେ ଦେଖିକି ଆସିବା।
ଚାଲ।
ବୋଧେ ବିଲକୁ ଯିବ, ପୁଣି ଏଠି କ'ଣ କାଢୁଛ?
ଏଠି ଅଛି ପାନଟା।
ଏ ପାନ ନ ଖାଇଲେ ହବନି।
ପାନଟା ଖଣ୍ଡେ ଜାକି ଦେଇକି କଡ଼କୁ ମଥାରେ ପଗିଡ଼ି ବାନ୍ଧି ଦେଇକି ବାହାରିଯିବ ଏଇନା।
ପାନର ଏନର୍ଜି ଅଛି ହେ, ଯେତେ ବଡ଼ କାମ ଉପରେ ଆସାନିଆ କରିଦବ ସିଏ।
ପାନଟା ନହେଲେ ହବନି।
ଆଚ୍ଛା, ବିଲକୁ ଯାଉଛ, ଝୁକ ଲାଗିବନି ନା?
ଜୋକ କି ଜୋକ?
ଖରା ସିଜିନ୍ ଟାଇମ୍ରେ ଯେତେବେଳେ
ଗଛଟା ଏତେ ବଡ଼ ହେଇଛି ନା?
ଗଛଟା ବହୁତ ବଡ଼ ହେଲାନି ଆଉ। ଠିକ୍ ଖରା ସିଜିନ୍ ଟାଇମ୍ରେ ଦେଖିବ ବିଲ ଆଡ଼ି ପୁରା ସୁନସାନ। ଚତୁର୍ମାସ ଟାଇମ୍ରେ ଦେଖିବ ପୁରା ହରା ହରା ଗଛ ସବୁ ଗୋଟା ସାରା।
ଆଉ ଧାନ ଥୋଡ଼ ବାହାରିଲାଣି।
ଏଇ ମୌସମ ମାନେ ଏଇ ଇଏ ଗୋଟେ ଏମିତି ଗୋଟେ ଭ୍ୟୁ ଦେଖ ଚାରିଆଡ଼େ, ମୁଁ ତମକୁ ଦେଖାଉଛି। କେଁ ଯେ କହିବେନି ଯେ ମାନେ ବିଲ ଫାଙ୍କା ନାହିଁ, ସବୁଆଡ଼େ ପୁରା ଭରପୁର।
ସେଇଥିପାଇଁ କୁହାହେଇଛି ଚାଷ ଥିଲେ ଭାତ ଅଛି।
ସେଟା ବି ଠିକ୍ କଥା। ଚାଷୀ ପୁଅ ଯେତେଟା ଅଛି କାରେ ମାନେ ଅପୁଷା ପେଟ କେବେ ରହିବନି।
ଘାସ ଗୁଡ଼ା କାଟୁନାହାନ୍ତି।
ଖରା ବି ସେମିତି ଟିକେ ଏତେ ଟାଣ ଖରା ନାହିଁ, ହାଲକା ଖରା ଟିକେ ଦେଖାଉଛି। ଆଉ ବିଲ ବାଡ଼ି ଗଛପତ୍ର ବହୁତ ଭଲ ଲାଗୁଛି। ଚାଷୀ ଲୋକ ମାନେ ସେମାନେ ଜାଣିଛନ୍ତି ସେ କେତେ ମେହନତ କଲେ ସେ ଭଲ 2 ଘଣ୍ଟା ଧାନ ବି ପାଇବେ ତାଙ୍କର। ଆମେ ଜାଣିବା କିନ୍ତୁ ଆମେ ତ କଥା ନାହିଁ ନା ଚାକିରି କରିଛେ, ଆମେ ତ ବାହାରେ ସଂସାର, ଜାଣିବା କିନ୍ତୁ ଚାଷର ମହତ୍ଵ। ଆମେ ଯେତେବେଳେ ଜାଣିବା, ହଁ ଆମ ବୟସ ଯେବେ ହେଇଯିବ, ସେବେ ଜାଣିବା ଧାନର ଆଉ ଚାଷର ମହତ୍ଵ କ'ଣ। ତ ବିଲରେ ଆସି ପହଞ୍ଚିଗଲେ। ବିଲ ଦେଖନ୍ତୁ ଆମର ପୁରା ହାରା ଭରା, ପୁରା ଗଛ ପୁରା ତାଗଡ଼ା, ପୁରା ଖତରନାକ ପୁରା। ଧାନ ବି ଆସିଗଲାଣି, ଧାନ ବି ଆସିଗଲାଣି। ଏଠି ବିଷ ପକା ଚାଲିଛି ଧାନ ଗଛ। ଧାନ ଗଛ ଦେଖ, ପୁରା ଧାନ ଆସିଗଲାଣି। ଏଇଟା ଆମର ଧର ବିଷ ନ ପକେଇବା ଧାନ ଗଛ ଗୁଡ଼ା ସବୁ ଖାଇଦେବେ ନା। ଆମର ଏଥର 3ଟା କିଆରି ଚାଷ ହେଇଛି, ଗୋଟେ କିଆରି ରହିଯାଇଛି, କାହିଁକି ମାଟି ପଡ଼ିଥିଲା ତ ତାକୁ ଆଉ ଆମେ ଖେଳା ଖେଳି କିଛି କରିପାରିଲେନି। ଠିକ୍ ବର୍ଷା ସିଜିନ୍ ଟାଇମ୍ରେ ଆମେ ବି କେହି ରହିପାରିଲେନି ଘର ପାଖରେ, ନ ରହିଥାନ୍ତେ ସେ ମାଟି ମାଟି ବି ଖେଳା ସରିଥାନ୍ତା ବି ଚାଷ ହେଇଥାନ୍ତା। ତାକୁ ରଖିଦିଆ ହେଲା, ତାକୁ ଖେଳା ହେଲେ ଖରା ସିଜିନ୍ର ଧାନଟା କଟାକଟି ସରିଲା ପରେ ତାକୁ ସଫା ହେବ ଟୋଟାଲ୍। ଆଉ ଆମର ପ୍ଲାନ୍ ପ୍ରୋଗ୍ରାମ୍ ଗୋଟେ ଅଛି, ଏଇ ଛୋଟ କିଆରିଟା କ'ଣ କୁଆରି କୁହନ୍ତି, ଟୁକୁନା କିଆରି। ଆମର ଟୁକୁନା କିଆରିଟାକୁ ଗୋଟେ ପୋଖରୀ ବନେଇବା, ମାଛ ଚାଷ ବନେଇବା ପାଇଁ। ନଜାରା ଗୋଟେ ଦେଖନ୍ତୁ ଆମ ଗାଁ ଏଇଟା ପୁରା। କେହି କହିବେନି ଯେ ଆମ ଗାଁ ବୋଲି ଏଇଟା ଆମ ଗାଁ କେହି କହିବେନି, ହେଲେ ଗୋଟେ ଜଙ୍ଗଲ ଗୋଟେ ଏରିଆ ଟାଇପ୍ର କହିବେ। ଆଉ ଚାରି ସାଇଡ଼୍ ପୁରା ଗଛ ନା ଘର, ମାନେ ଭିତରେ ସବୁ ଘର ଦ୍ୱାର ହେଇଛି ନା, ଚାରି ସାଇଡ଼୍ ପୁରା ଜଙ୍ଗଲ। ଆମର ଏଇଟା ସବୁ ପାହାଡ଼, ଘର ଦ୍ୱାର ଏମିତି ସବୁ ଅଛି। ଆଉ ତମ ଗାଁ କେମିତି ଆମକୁ ଟିକେ ଭଲ କିନା ଦେଖେଇବ ଟିକେ।
ଯେଉଁମାନେ ଦେଖୁଛନ୍ତି।
ଚାଷ କାମରେ ଏତେ କଷ୍ଟ ମୁଁ କେବେ ଜାଣିଥିଲି। ଧୀରେ ଧୀରେ ଆମେ ଜଣାପଡ଼ୁଛି ଏବେ ଚାଷୀ ଲୋକ କେତେ କଷ୍ଟ କରୁଛନ୍ତି ଧାନ ପାଇଁ, ଗଣ୍ଡେ ଚାଉଳ ପାଇଁ।